ଏହି ରାଟ୍ ମାଇନର୍ସ ମାନେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ପାଣିପାଗ ବିଭାଗ କହିଲା, ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ପହିଲା ବେଳକୁ ନେବ ବାତ୍ୟାର ରୂପ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ମୁହାଁ ହେବାର ସମ୍ଭାବନା। ବାତ୍ୟାର ଗତିପଥ ନେଇ ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର। ଭିଜିଲାନ୍ସ ଜାଲରେ କୋରାପୁଟ ବୈପାରିଗୁଡ଼ା ଆଇଆଇସି। ନଗଦ 2,70,000 ଟଙ୍କା ସହିତ ସୁଶାନ୍ତ ଶତପଥୀଙ୍କୁ ଧରିଲା ହେଲେ ଅଫିସ ଜବତ ହୋଇଥିଲା ଆଉ 4,80,000 ଟଙ୍କା। ଉତ୍ତରକାଶୀ ଟନେଲ ଟ୍ରାଜେଡି। ରାଟ୍ ମାଇନର୍ସ ଆରମ୍ଭ କଲେ ଖୋଳା। ବଳକା 8ରୁ 12 ମିଟର ହାତରେ ଖୋଳିବାକୁ ଯୋଜନା। ପାଇପ୍ରୁ ବାହାରିଲା ଅଗର ମେସିନ୍ର ଭଙ୍ଗା ଅଂଶ। ବର୍ଷା ଓ ତୁଷାରପାତ ନେଇ ଆଲର୍ଟ ପରେ ଶଙ୍କାରେ ରେସ୍କ୍ୟୁ ଟିମ୍। ସରିଲା ଧର୍ମର ମାସ କାର୍ତ୍ତିକ। ଆଜି ଛାଡ଼ଖାଇ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଆମିଷ ବଜାରରେ ଲୋକଙ୍କ ଗହଳି। କିଣି ନେଉଛନ୍ତି ମାଛ, ଚିଙ୍ଗୁଡ଼ି, ଚିକେନ ଓ ମଟନ। ବୁଧବାର ଅଧିକ ଜମିବ ଛାଡ଼ଖାଇ। ଚର୍ଚ୍ଚାରେ ବରଗଡ଼ ଜଗନ୍ନାଥ ନଗରର ଜଟାଧାରୀ ପ୍ରଧାନ। 18,000 ଟଙ୍କାରେ ତିଆରି କରିଛନ୍ତି ନିଆରା ବ୍ୟାଟେରୀ ସାଇକେଲ। ଥରେ ଚାର୍ଜ କଲେ ଗଡ଼ିପାରିବ 30 କିଲୋମିଟର। ଆଗକୁ ଅଧିକ ବ୍ୟାଟେରୀ ସାଇକେଲ ତିଆରି କରିବାକୁ ଲକ୍ଷ୍ୟ।